ଜାଣିଥିବ। ତା ଭିତରେ ମୁଁ ଗୋଟେ କହୁଛି ଟ୍ରିକ୍ସଟା। କୌଣସି ଖାତା କଲମ ଦରକାର ନାହିଁ, ମୁହଁରେ ମୁହଁରେ ହେଇଯିବ। ଏମିତି ଯଦି ଆମେ ଶିଖିବା, ଆମର ଦୈନନ୍ଦିନ ଜୀବନ କ୍ଷେତ୍ରରେ ଯେଉଁ ହିସାବ ନିକାଶ ବହୁତ ସୁବିଧା ହେବ। ଯେପରି ଛୋଟ ଗୋଟେ ଟ୍ରିକ୍ସ ପ୍ରଥମ ଦିନ, ପ୍ରଥମ ସେସନ୍ ତମମାନଙ୍କ ପାଇଁ ଆଣିଛି ଆଜି। ଦେଖ, ଭଲ ଲାଗିଲେ ସେୟାର କରିବ, ଲାଇକ୍ କରିବ। ଓକେ ପିଲାମାନେ, ରେଡ଼ି? 1, 2, 3। ଆମେ ନେଇଯିବା ଦୁଇଟି ସଂଖ୍ୟା। କାହା ଭିତରେ? 11ରୁ 19 ମଧ୍ୟରେ ଯେକୌଣସି ସଂଖ୍ୟା ନେଇଯିବା। କହିଲ ପିଲା, କେଉଁ ସଂଖ୍ୟା ନେବା? 13 ଆଉ ହଁ, 13, 15। Very good, very good Sujan, very good. 13 15କୁ multiply କରିବା ପାଇଁ ଆମର କୌଣସି କାଗଜ କଲମ ଦରକାର ନାହିଁ। କେମିତି କରିବା? ବହୁତ ଇଜି। କେମିତି ତମେ ଜାଣିଛ? 13 15 ଗଣିଲେ କେତେ? ଓହୋ, ଖାତା କଲମ ଦରକାର, ଠିକ୍ ୟା ନୁହଁ? ନାଇଁ, ଖାତା କଲମ ଦରକାର ନାହିଁ। ଦେଖିଦିଅ ଦୁଇଟି ସଂଖ୍ୟା କିଏ କିଏ ଅଛି, 13 ଆଉ 15। ଦୁଇଟି ସଂଖ୍ୟାର ଯେକୌଣସି ଗୋଟେ ଧର, 15। 15ରେ କେତେ ମିଶାଇବ? ଦ୍ୱିତୀୟ ସଂଖ୍ୟାର ଏକକ ଅଙ୍କଟି ମିଶାଇ ଦେବ। କେତେ? 15 3 କେତେ? 18। ଭେରି ଗୁଡ୍, 18, ଠିକ୍। 18ରେ କେତେ ଗଣିବ? 10 ଗଣିଦେବ। କେତେ ହେଲା? 18 10 ଗଣିଲେ କେତେ? 180। ହଁ, ଭେରି ଗୁଡ୍। 180ରେ ବର୍ତ୍ତମାନ ଏକକ ଅଙ୍କ ଦ୍ୱୟକୁ ଗୁଣନ କରିଦିଅ। କେତେ ହେଲା? 3 5, ହଁ, 3 5 15। 15 ମିଶ 180ରେ। 180 ପ୍ଲସ୍ 15 କେତେ ଜାଣିନ? ଏଇଟା ମିଶାଣଟା କର ଟିକେ ଜଲ୍ଦି। କିଏ କହିବ? 180 15 ମିଶିଲେ କେତେ? 195 ହେଲା। ଉତ୍ତରଟା ମିଳେଇ ଦେଖ। ଠିକ୍ ଅଛି, ଆଉ ଗୋଟେ ସଂଖ୍ୟା ନେବା। କେତେ ନେବା? 14। 14ର ବର୍ଗ କରିଦେବା। ବର୍ଗ ଗୁଡ଼ାଏ ଆମେ କଲେ ଟିକେ କାମରେ ଆସିବ। 14ର ବର୍ଗ କେତେ ଜାଣିଛ? ଜାଣିବ ଅତି ଶୀଘ୍ର। 14 ଇଣ୍ଟୁ 14 ଆମେ ଜାଣିଛୁ। 14ର ବର୍ଗ 14 ଗୁଣନ 14। 14ରେ କେତେ ମିଶାଇବା? ଦ୍ୱିତୀୟ 14ର 4 ମିଶାଇବା। କେତେ ହେଲା? ସେ 18। 18 10 ଗୁଣ କେତେ? 180। ମିଶାଇବା କେତେ? 4 4 16। 180 ପ୍ଲସ୍ 16 କେତେ ହେଲା? 196। Very good. ଏଇଟା ଆଶା କରୁଥିଲି। ତମେ ଏମିତି ଅଭ୍ୟାସ କର, ଦେଖ କେତେ ଇଜି ଲାଗିଛି। ଗଣିତ ପାଠଟା ମଜାର। ତମେ ଯଦି ସର୍ଚ୍ଚ କରିବ, ମୋ ଚ୍ୟାନେଲକୁ ସର୍ଚ୍ଚ କର, କେବେ କେବେ ଗୋଟେ ଦୁଇଟା ମୁଁ ଆଜିଠାରୁ ଆରମ୍ଭ କଲି, ଧୀରେ ଧୀରେ ତୁମକୁ ଏଇଭଳିଆ ଶିକ୍ଷଣ ଭିଡ଼ିଓ ଦେବି। Thank you.